Good morning children. Online ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଯେଉଁ ସପ୍ତମ ଶ୍ରେଣୀ ପାଇଁ ପଢ଼ୁଥିଲେ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ଆରମ୍ଭ କରିବା। ଆଚାର୍ଯ୍ୟ ହରିହରଙ୍କ ଜୀବନ ବିଷୟରେ ଆମେ କିଛି କଥା ଜାଣିଲେଣି, ତାପରେ ଆଗକୁ ଆମେ ଜାଣିବା। ଦେଖିବା ତାଙ୍କ ଚେହେରା ଆଉ ବେଶଭୂଷା ଯିଏ ଲକ୍ଷ୍ୟ କରିଥିବ, ତାଙ୍କ ସାଙ୍ଗରେ ଥରେ ଯିଏ ବସି ପୁରୀ ଗୋପବନ୍ଧୁ ଭବନ ବା କଟକ ଭୂଦାନ ଅଫିସରେ ଖାଇଥିବ, ସେ କେବେ ହେଲେ ଅନୁମାନ କରିପାରିବ ନାହିଁ ଯେ ସେଇ ଲୋକଟି ଭିତରେ କିପରି ମଜାଳିଆ କଥା ଓ ହାସ୍ୟରସ୍ୟ ପୂରି ରହିଥିଲା। ସେ ତାଙ୍କ ବେଶଭୂଷା ଦେଖିଲେ, ସେ ଯେଉଁ ପୁରୀର ଗୋପବନ୍ଧୁ ଭବନ ଆଉ କଟକର ଭୂଦାନ ଅଫିସ ଅଛି, ସେଇଠି ବସିକି ଯେ ତାଙ୍କ ସାଙ୍ଗରେ ଖାଇଥିବ, ସେ ଜାଣିପାରିନଥିବ ଯେ ଲୋକଟି ସେ କେତେ ମଜାଳିଆ ମଜା କଥା କରନ୍ତି। କଥାବାର୍ତ୍ତା ବେଳେ ମଜାରେ ମଜାରେ ଏଭଳି ପଦେ କହିଦେବେ ଯେ ତାଙ୍କ ସହିତ ଯୁକ୍ତି କରୁଥିବା ଲୋକ ପାଟିରୁ ଆଉ କଥା ବାହାରିବ ନାହିଁ। ଭାରତରେ 1920 ପରେ ଗୋଟେ ନୂତନ ଜୀବନର ସଞ୍ଚାର ହେଲା। କୁଟୀର ଶିଳ୍ପର ପୁନରୁଦ୍ଧାର, ନାରୀ ଜାଗରଣ, ସାମ୍ପ୍ରଦାୟିକ ଏକତା ପାଇଁ କାର୍ଯ୍ୟ, ହରିଜନ ସେବା ଓ ଅସ୍ପୃଶ୍ୟତା ନିବାରଣ, ଏଇଭଳି ଏପରିକି ଗ୍ରାମ ସଫେଇ ମଧ୍ୟ ଜାତୀୟ ଆନ୍ଦୋଳନର ଏକ ଅଙ୍ଗ ବୋଲି ଗାନ୍ଧିଜୀ ବାରମ୍ବାର କହିବାକୁ ଲାଗିଲେ। ଗାନ୍ଧିଜୀ ଆମର ସ୍ୱାଧୀନତା ସଂଗ୍ରାମ ସହିତ ଏଗୁଡ଼ିକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦେଉଥିଲେ, ଯେଉଁଟା କୁଟୀର ଶିଳ୍ପର ଉଦ୍ଧାର, ନାରୀ ଜାଗରଣ, ସାମ୍ପ୍ରଦାୟିକ ସଦ୍ଭାବ, ଏକତା, ହରିଜନ ସେବା, ଅସ୍ପୃଶ୍ୟତା ନିବାରଣ। ସେ ମଧ୍ୟ ତାକୁ ମଧ୍ୟ ଆନ୍ଦୋଳନ, ଜାତୀୟ ଆନ୍ଦୋଳନର ବା ସ୍ୱାଧୀନତା ସଂଗ୍ରାମର ଏକ ଅଙ୍ଗ ଥିଲା। ଯେଉଁମାନେ ଗାନ୍ଧିଜୀଙ୍କର ଉପରେ ଅଟଳ ବିଶ୍ୱାସ ରଖିଥିଲେ, ସେମାନେ କ୍ରମେ ଗୋଟିଏ ଗୋଟିଏ ସଂଗଠନ କାର୍ଯ୍ୟକ୍ରମ କାର୍ଯ୍ୟକେନ୍ଦ୍ର ଖୋଲିଲେ। ଯେଉଁମାନେ ଗାନ୍ଧିଜୀଙ୍କ ଉପରେ ବିଶ୍ୱାସ ରଖିଥିଲେ, ସେମାନେ କ'ଣ କଲେ? ଗୋଟିଏ ଗୋଟିଏ କାର୍ଯ୍ୟକେନ୍ଦ୍ର ଖୋଲିଲେ। ସେ ଭିତରୁ ଆମେ ଦେଖିବା ବରୀ ସେବାଘର। ବରୀରେ ଗୋଟେ ଆଶ୍ରମ, ତା ନାଁ ହେଉଛି ସେବାଘର। ଅଳକା ଆଶ୍ରମ, ଯିଏକି ଜଗତସିଂହପୁରରେ ଅଳକା ଆଶ୍ରମ। ଜୀବରାମ କଲ୍ୟାଣୀଜୀ ଭଦ୍ରକ ଆଶ୍ରମ, ଭଦ୍ରକରେ ଗୋଟେ ଆଶ୍ରମ କଲେ, ଜୀବରାମ କଲ୍ୟାଣୀଜୀ ଆଶ୍ରମ। ଅଗରପଡ଼ାର କର୍ମ ମନ୍ଦିର, ଅଗରପଡ଼ାରେ ଗୋଟେ ଆଶ୍ରମ କଲେ, ତା ନାଁ ହେଉଛି ଅଗରପଡ଼ାର କର୍ମ ମନ୍ଦିର। ସୋରରେ ଗୋଟେ କଲେ ପୁରୁବାଇ ଆଶ୍ରମ। ଆଉ ସାକ୍ଷୀଗୋପାଳର ଗୋପବନ୍ଧୁ ନାରାୟଣ ସେବା ସଂଘ। ଏଇଭଳି ଗୋଟେ ଗୋଟେ କେନ୍ଦ୍ର ସବୁ ଗଢ଼ି ଉଠିଲା ବା ଆଶ୍ରମ ଗଢ଼ି ଉଠିଲା, ସେବା କେନ୍ଦ୍ର ଗଢ଼ି ଉଠିଲା। ଓଡ଼ିଶାର ବହୁ ସ୍ଥାନରେ ମଧ୍ୟ ଖଦି କେନ୍ଦ୍ର ଖୋଲିଗଲା। କିନ୍ତୁ ଆଚାର୍ଯ୍ୟ ମହାଶୟ କୌଣସି ଗୋଟିଏ ଜାଗାରେ, ଗୋଟିଏ କେନ୍ଦ୍ରରେ ବାନ୍ଧି ହେଇ ରହିଲେ ନାହିଁ। ପ୍ରତ୍ୟେକ ସଂଗଠନର କାର୍ଯ୍ୟ, ଅନୁଷ୍ଠାନ, କେନ୍ଦ୍ର ତାଙ୍କରି ନିଜର ବୋଲି ସେ ମନେ କଲେ। ତେଣୁ ସମସ୍ତଙ୍କୁ ପ୍ରେରଣା ଦେବା ପାଇଁ ସେ କ'ଣ କଲେ? ସମସ୍ତଙ୍କଠାରୁ କିଛି ଦିନ ଲେଖାଏ, ସବୁଠାରେ ସେ କିଛି ଦିନ ଲେଖାଏ ରହିବା ପାଇଁ ସ୍ଥିର କଲେ ବା ରହିବା ହେଉଛି ତାଙ୍କର କାର୍ଯ୍ୟ। ସମସ୍ତଙ୍କୁ ପ୍ରେରଣା ଦେବା, ସବୁଠାରୁ କିଛି ଦିନ ଲେଖାଏ ରହିବା ପାଇଁ ସେ ଇଚ୍ଛା କରିଥିଲେ। ତାଙ୍କ ସାଙ୍ଗରେ ଗୋଟିଏ ବିଛଣା, ଗୋଟିଏ ବାକ୍ସ, ଗୋଟିଏ ଚରଖା ବା ଅରଟ, ଯେଉଁଟାରେ ସୂତା କଟାଯାଏ, ଥିଲା ତାଙ୍କର ସମ୍ବଳ। ସେଇତକ ଧରି ସେ କ'ଣ କହୁଥିଲେ ନା ଯେକୌଣସି କର୍ମକ୍ଷେତ୍ରରେ ଯାଇ ପହଞ୍ଚି ଯାଉଥିଲେ। ପ୍ରକୃତ ଅର୍ଥରେ ସେ ଜଣେ ଥିଲେ ସନ୍ନ୍ୟାସୀ। କେତେ ବର୍ଷ ତଳେ ସେ ପଇତା ଛାଡ଼ି ଦେଇଥିଲେ। ଯେଉଁ ବ୍ରାହ୍ମଣମାନେ ପଇତା ପିନ୍ଧନ୍ତି, ସେ ପଇତା ଛାଡ଼ି ଦେଇଥିଲେ। କେତେ ଲୋକଙ୍କୁ ଟିକେ ଅଡ଼ୁଆ ଲାଗେ। ସେମାନେ ଆଚାର୍ଯ୍ୟ ମହାଶୟ ସେମାନଙ୍କୁ ବୁଝେଇ ଦେଲେ ଯେ ମୁଁ ଅନୁଭବ କରୁଛି ମୋ ଭିତରେ ସବୁ ଜାତି ଅଛନ୍ତି, ମୁଁ ଗୋଟିଏ ଜାତି ଭିତରେ ବାନ୍ଧି ହେବା କ'ଣ ଠିକ୍ ହେବ? ଖାଲି ଯେ ମୁଁ ବ୍ରାହ୍ମଣ, ଏକଥା ଠିକ୍ ନୁହେଁ। ସେଥିପାଇଁ ସେ ପଇତା ଛାଡ଼ିଦେଲେ। 1971 ମସିହା ଫେବୃଆରୀ 19 ତାରିଖ ଆସିଗଲା। ଦ୍ୱିପହର ବେଳକୁ ଜଣାପଡ଼ିଲା ମଧ୍ୟ ଆଚାର୍ଯ୍ୟଙ୍କ ଛାତିରେ ଭିତରେ କଫ ଜମି ଯାଇଛି। 1971 ମସିହା ଫେବୃଆରୀ 19 ତାରିଖ ସେ ତାଙ୍କ ଦେହ ଅସୁସ୍ଥ ହେଲା। ତାଙ୍କ ଛାତିରେ କଫ ଜମି ଯାଇଥିଲା, ଦେହରେ ଜ୍ୱର। ଡାକ୍ତରମାନଙ୍କ ଆଶଙ୍କା ବଢ଼ିଲେ। ଡାକ୍ତରମାନେ ଭାବିଲେ ନିଶ୍ଚୟ ଏଠି କିଛି ବିପଦ ଦେଖାଯିବ। ମାସ ମାସ ଧରି ସେ ବିଛଣାରେ ପଡ଼ି ରହିଛନ୍ତି। ନିଜେ କିଛି ତୁଣ୍ଡରେ ପ୍ରକାଶ କରିପାରୁନାହାନ୍ତି, କଥା କହିପାରୁନାହାନ୍ତି। ତାଙ୍କୁ ଭଗବାନ ନେଇଯାଆନ୍ତୁ ବୋଲି କେବେଳେ କାହାର ମୁହଁରୁ ଶୁଣାଯାଇଛି। ପୂର୍ବରୁ ସେ କେତେଥର ଏଇଭଳି ଏ ଯେଉଁ ଯିବା ଆସିବା ଅବସ୍ଥାକୁ ଆସିଯାଇଛନ୍ତି, ଦେହ ଖରାପ ହେଇଛି, ମୃତ୍ୟୁ ପର୍ଯ୍ୟନ୍ତ ଯାଇଛନ୍ତି, ପୁଣି ଭଲ ହେଇଯାଇଛନ୍ତି, ପୁଣି ଭଲ ହେଇଯାଇଛନ୍ତି। ଏଥର ମଧ୍ୟ ସେ ଭଲ ହେଇଯାଇପାରନ୍ତି। ଏମିତି ଶୋଇ ରହିଲେ ବି ଅନ୍ୟମାନେ ପ୍ରେରଣା ପାଉଛନ୍ତି। ବଞ୍ଚି ରହିଥିଲେ ମଧ୍ୟ ଅନ୍ୟମାନେ ତାଙ୍କଠାରୁ ପ୍ରେରଣା ପାଉଥିଲେ। ସକାଳ 6ଟା 25 ମିନିଟ୍, ଏକାଦଶୀ ତିଥିର ଆରମ୍ଭ। ନିଶ୍ୱାସ ବନ୍ଦ ହେଇଗଲା। ଆଚାର୍ଯ୍ୟ ମହାଶୟଙ୍କର ମୃତ୍ୟୁ ହେଲା। ସମସ୍ତେ ପାଦ ଛୁଇଁ ମୁଣ୍ଡିଆ ମାରି ଜୀବ ନୀରବରେ ଠିଆ ହୋଇ ରହିଲେ। ଗୋଟିଏ ଯୁଗ ଶେଷ ହେଲା ବୋଲି ସମସ୍ତେ କହିଲେ। ଦେଖିବା, ସନ୍ନ୍ୟାସୀ ବୋଇଲେ ବୁଝାଏ କ'ଣ? ସଂସାରର ସମସ୍ତ ମାୟା ମୋହ ତୁଟାଇ ଯେଉଁ ଲୋକ ଭଗବତ ଆରାଧନାରେ ପ୍ରତି ମୁହୂର୍ତ୍ତରେ ବ୍ୟୟ କରୁଛି, ତାଙ୍କୁ ହିଁ ସନ୍ନ୍ୟାସୀ କୁହାଯିବ। ଯେଉଁମାନେ ସଂସାରର ମାୟାମୋହ ତୁଟେଇ ବଣ ଜଙ୍ଗଲ ଯାଇ ତପସ୍ୟା କରୁଛନ୍ତି, ଭଗବତ ଆରାଧନାରେ ପ୍ରତି ମୁହୂର୍ତ୍ତରେ ବ୍ୟୟ କରୁଛନ୍ତି, ତାଙ୍କୁ ସନ୍ନ୍ୟାସୀ କୁହାଯିବ। ଏଠି ମଧ୍ୟ ଆଙ୍କୁ ସନ୍ନ୍ୟାସୀ କୁହାଯାଉଥିଲା। ସେଇ ସଂଜ୍ଞା ଭିତରେ ପଡ଼ିଯାଇଛନ୍ତି କିଏ ସେ ନା ହରିହର। ଶ୍ମଶାନରୁ ଫେରି ଯଦି କେହି ତାଙ୍କ ସମ୍ପତ୍ତିର ତାଲିକା କରିଥାନ୍ତା, ସେ ଦେଖିଥାନ୍ତା ତାଙ୍କର ନିଜର ବୋଲି ଗୋଟିଏ ସୁଦ୍ଧା ଟଙ୍କା ନଥିଲା। ଇଏ ସଂସାରରେ ସମ୍ପତ୍ତି ବୋଲି କିଛି ଟଙ୍କାଟାରେ ସମ୍ପତ୍ତି ମଧ୍ୟ ନାହିଁ। ବାକି ଯେଉଁ ଖଣ୍ଡେ ଦୁଇ ଖଣ୍ଡ ଛୋଟ ଧୋତି ଥିଲା, ତାକୁ ଭୂଦାନ ଅଫିସରେ, କଟକର ଯେଉଁ ଭୂଦାନ ଅଫିସ ଅଛି, ତା ଦେହରେ ସେଇଠି ସଜାଇ ରଖାଯାଇଛି। ଦୁସ୍ଥ, ନିଷ୍ପେଷିତ, ଦରିଦ୍ର, ଆର୍ତ୍ତର ସେବା ହିଁ ପ୍ରକୃତ ଭଗବାନଙ୍କର ସେବା ବୋଲି ସେ ଏକାବେଳକେ ନିଶ୍ଚିତ ହୋଇଯାଇଥିଲେ। ସତ୍ୟ ହିଁ ଭଗବାନ, ଏହାର ପ୍ରକୃତ ଅର୍ଥ ସେ ବୁଝିଥିଲେ। ତାଙ୍କୁ ସନ୍ନ୍ୟାସୀ କୁହାଯିବ ନାହିଁ ତ ଆଉ କ'ଣ କୁହାଯିବ? ତେଣୁ ତାଙ୍କୁ ସନ୍ନ୍ୟାସୀ ସହିତ ତୁଳନା କରାଯାଇଛି। ତାଙ୍କ ମୃତ୍ୟୁ ବେଳକୁ ଜମା କିଛି ସମ୍ପତ୍ତି ନଥିଲା, ଟଙ୍କାଟାର ମଧ୍ୟ ସମ୍ପତ୍ତି ନଥିଲା, ଖାଲି ଖଣ୍ଡେ ଦୁଇ ଖଣ୍ଡ ଛୋଟ ଧୋତି ଥିଲା। ତେଣୁ ପ୍ରକୃତରେ ସେ ଜଣେ ମହାନ ବ୍ୟକ୍ତି, ମହାନ ସନ୍ନ୍ୟାସୀ। ତାଙ୍କ ଜୀବନ ଦୀପ ଲିଭି ଯାଇଥିଲା 1971 ମସିହା ଫେବୃଆରୀ 19 ତାରିଖ ଦିନ। ପିଲାମାନେ, ଏ ବିଷୟ ସରିଲା। ତୁମେ ନିଶ୍ଚୟ ବାରମ୍ବାର ପଢ଼ିବ ଆଉ ଆର ପ୍ରଶ୍ନ ଉତ୍ତର ଯେତେବେଳେ ଦିଆଯିବ, ତାର କରିକି ଆଣିବା ପାଇଁ ଚେଷ୍ଟା କରିବ।